ହ୍ୟାଲୋ ଫ୍ରେଣ୍ଡସ୍, ଇଟା ହଉଛେ ମର୍ଣ୍ଣିଂ ଟାଇମ୍ ଆଉ ହେଟା ଟାଇମ୍ ହେଇଯାଇଥିଲାନ 5:30 ଆଡ଼େ। ଆଉ ଏଇଟା ମୁଇଁ ଯେନ୍ ଝୁଣ୍ଟି ଦେଇଥିଲି, ହେଟା ସବୁ ଟିକେ ଭିଡ଼ିଓ କରି ନଉଛେଁ। ମା ମାନେ ଏଇଟା ସମସ୍ତେ ଆସିଯାଇ ଅଧା ମେଟି ମୁଟା ଗଲାନ ଟିକେ। ଆଉ ବେଶୀ ଝୁଣ୍ଟି ନାଇଁ ଦେଇ ସବୁଆଡ଼େ, ମିଷ୍ଟି ବି ଅଛେ, କେଚକେଚା ହେବା ସବୁଆଡ଼େ ବୋଲିକରି ନାଇଁ ଦେଇ। ତ ଦେଖୁନ୍, ଏଇଟା ହଉଛନ୍ ଆମର ମହାପ୍ରଭୁ, ଏଇଟା ମହାପ୍ରଭୁ ଘର। ତ ଫ୍ରେଣ୍ଡସ୍, ଆମର ମହାପ୍ରଭୁ ଘର କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ତାପରେ ହେଟା ମୁଇଁ ମହାପ୍ରଭୁ ଭୋଗ ଲଗାବାର୍ ଲାଗି ସେକେଣ୍ଡ ପାଲି ଗୁରୁବାରରେ ଚକୁଲି ପିଠା ଲଗାସନ୍ ଭୋଗ। ତ ହେଥିର୍ଲାଗି ଅରୁଆ ଚାଉଳ ଆର୍ ମୁଗ ଯେନ୍ ବୁତରା ହେଇଥିଲା, ହେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଭୋଗ ଲଗାବାର୍ ଲାଗି। ଆଉ ଘରେ ଖାଇବାର୍ ଲାଗି ବି ଅରୁଆ ଚାଉଳ ଆର୍ ବିରି ବୁତରା ହେଇଥିଲା, ସେଟା ବି ଗ୍ରାଇଣ୍ଡିଙ୍ଗ କରିଦେମି। ମିଷ୍ଟି ଉଠିଥିଲାନ, ମିଷ୍ଟି ତ 4 ବଜେରୁ ଉଠିଲାନ ଆଜି ସେ ବି। ତ ସେ ସବୁଆଡ଼େ ଛିଁ ଛୁଆଁ ଦେବା, ମାନେ ଛୁଆମାନେ ଆଉ ଜାନବେ କାଁ, ହେଥିର୍ ଲାଗି ତାର୍ ଲାଗି ନ ବୋଲି ଜଲ୍ଦି ଜଲ୍ଦି ଏଇଟା ଭୋଗ ଲଗା ହଉଛେ। ତାପରେ ଛିଇଁଲେ ବି ଚଲବା ଏନ୍ତା ରନ୍ଧା ବଢ଼ାଟା। ହେଥିର୍ ଲାଗି ଆମେ ଜଲ୍ଦି ନ ହେଟା ଭୋଗ ଭୁଗା ଲଗେଇଦେମୁ। ହେଥିର୍ ଲାଗି ମୁଇଁ ଏଟା ଗ୍ରାଇଣ୍ଡିଙ୍ଗ ପତର୍ ସବୁ କରିଦଉଛେଁ। ତାପରେ ହେଟା ମା ଭୋଗ ଲାଗି ଚକୁଲି ବନେଇ କରି, ଆଉ ସେ କ୍ଷୀରି ବନାଲା ବେଲେ ମୁଇଁ ଭାତ ଟିକେ ରଖିଦେଇଥିଲି, ତ ସେଟା ଆମେ ଭୋଗ ଭୁଗା ଲଗେଇଦେମୁ। ମା ଟା ଭୋଗ ଲଗଉଛନ୍। ତାପରେ ଏଥର ରନ୍ଧା ବଢ଼ା କର୍ମି। ମା ମିଷ୍ଟିକେ ବୁଲେଇ ନେସନ୍ ଆଉ ତାପରେ ମୁଇଁ ହେଟା ରନ୍ଧା ବଢ଼ା ସବୁ ସାରିଦେସି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ପାଲି ଗୁରୁବାର, ଆଉ ସେଥିର୍ଲାଗି ସମସ୍ତଙ୍କୁ ଶୁଭକାମନା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଜି ଏନ୍ତା ମୁଇଁ କିଛି ଖାସ୍ ନାଇଁ ବନାଏ, ଆଜି ଖାଲି ଡାଲି, ଟମାଟୋ ଖଟା ଆଉ ଫୁଲକୋବି ତରକାରୀ ଆଉ ଦହି ବାଇଗଣଟେ ବନାମି। ଦହି ଟିକେ ଥିଲା କିନି ବୋଲେ ସେଟା କରିଦେମି ଖଟା, ତ ଦୁଇ ପ୍ରକାର ଖଟା ହେଇଯିବା। ଆଉ ଡାଲି ଆଉ ତରକାରୀ ନ ରାନ୍ଧମି, ଆଉ କିଛି ନାଇଁ କରେ। ଆଉ ଯଦି ହେବା ବେଲେ ବାଡ଼ିର ଶାଗ ଦେଖମି। ହଁ, ନାଇଁ ଆନବାର୍ ତାଲି। ଆଉ ଯଦି ହେବା ବେଲେ ବାଡ଼ିର ଶାଗ ଦେଖିକରି ତୁଲି ଯଦି ହେବା ବେଲେ ରାନ୍ଧମି, ଆଉ ନହେଲେ ତ ହେତ୍କି ନ କରମି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ଝୁଣ୍ଟି ଝୁଣ୍ଟା ତ ଦେଇଛେଁ ଯେନ୍ତି ସେନ୍ତି କରି। ମତେ ଆକ୍ଚୁଆଲି ଝୁଣ୍ଟି ଦେଇ ନାଇଁ ଆସେ, ଯାହା ବି ସବୁ ଟିକେ ଟିକେ ଦେଇଛେଁ। ସମସ୍ତେ ଦେଖିବେ ଆଉ କେନ୍ତା ହେଇଛେ ଯେ କମେଣ୍ଟ ସେକ୍ସନରେ ଜଣାବେ। ମୋଟା ତ ବିଲକୁଲ ବି ଭଲ୍ ନାଇଁ ହେଇ, ମାନେ ଛୁଆଟେ ବି ହେନ୍ତା କରିଦେବା। ତ ଛାଡ଼ୁନ୍, ଯେନ୍ତି ସେନ୍ତି କରି ମୁଇଁ ଭକ୍ତିରେ କରିଛେଁ, ସେଟା ମୋର୍ ଲାଗି ବଡ଼। ଆଉ ଇହାଦେ ମିଷ୍ଟି ଯାଇଛେ ସାଆଡ଼େ, ମାନେ ସେ ଝିଅ ଘର ଆଡ଼େ, ଝିଅ ଘର ସେପଟ ଆଡ଼େ ରହେସନ୍ କିନି, ସେପଟ ଆଡ଼େ ବୋଲେ ସେନ୍କେ ଯାଇଛେ। ତ ମୁଇଁ ଏଟା ତରକାରୀ ଲାଗି ଆଉ ଖଟା ଲାଗି ଯାହା ସବୁ ଦରକାର କାଟି ବାଛି ଦେଇଛେଁ ସବୁ ପନିପରିବା। ଆଉ ରନ୍ଧା ବଢ଼ା ବି ସରିଯିବା ସାଙ୍ଗେ ସାଙ୍ଗେ ଇହାଦେ ଘଣ୍ଟେ ଭିତରେ। ଆଉ ତୁନ୍ ତୁନା ସବୁ ରାନ୍ଧିଦେମି, ତାପରେ ଯାଇକରି ଭାତ ବସାମି। ଲାଷ୍ଟରେ ଅରୁଆ ଭାତଟା ଗରମ ଗରମ ଥିଲେ ଭଲ ଲାଗ୍ସି। ଆଉ ଲାଷ୍ଟରେ ରାନ୍ଧସୁଁ ଆମେ ସବୁଥର, କେନ୍ ସଂକ୍ରାନ୍ତି ହଉ କି ଅଲଗା ତିହାର ବାର ଜାଣା ବି ହଉ। ମୁଇଁ ଅରୁଆ ଚାଉଳ ଆରୁ ବିରି ବୁତରେଇଥିଲି, ବାକିରେ ଯେନ୍ ଅଲଗା ଘର ଆମର ମାନେ ରିଲେଟିଭ୍ ଅଛନ୍ କିନି, ସେମାନେ ପରେ ବୋଇଲେ କି ବିରି ନାଇଁ ଲଗନ୍ ଭୋଗ ବୋଲିକରି। ବୋଇଲେ ହେଥିଲାଗି ମା ଫେରି କାଲି ରାତିରେ ସନ୍ଧ୍ୟା ଟାଇମ୍ରେ ଫେର୍ ବୁତରାଲେ। ମୁଇଁ ସକାଲୁ ବୁତରେଇଥିଲି କିନି, ଫେର୍ ସନ୍ଧ୍ୟା ଟାଇମ୍ରେ ମୁଗ ଆଉ ଅରୁଆ ଚାଉଳକେ ବୁତରେଇ ଦେଲି। ଆରୁ ହେଟା ଆଜି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଭୋଗ ଭୁଗା ବି ଲଗା ସରିଲାନ। ଆଉ ମିଷ୍ଟି ଯାଇଛେ ସେପଟେ, ସେ ବି ଭୁକେ ହେଲାନ। ଆଜି 4ଟାରୁ ସେ ବି ଉଠଲାନ। ତ ଆସିଲେ ମୁଇଁ ତାହାକେ ହେଟା ଖୁଆଇ ଖୁଆ ଦେମି। ଭୋଗ ତ ଲଗା ସରିଲାନ, ଥର ଖାଇଲେ ବି ଚଲସି। ଆଉ ଆମେ ପାରିକେନ ଭୋଗ ଲଗେଇ ଦେସୁଁ। ଆଉ କ୍ଷୀରି କଲା ବେଲକେ କିନି ସେଥିରେ ଏନ୍ତା ଡାଲି ଟିକେ ଆଉ ଯେନ୍ ଚାଉଳ ଲଗା ହେଇଥିସି ସେଥିରୁ ଛାନି କରି ରଖିଦେସନ୍। ଆଗରୁ ହେନ୍ତା କରସନ୍ ମୋର୍ ଶାଶୁ, କାହିଁ ଲାଗି ବୋଲେ ମୋର୍ ଶ୍ୱଶୁର ପୂଜା କରି ଯାଏସନ୍ କିନି ଜଲ୍ଦି। ଏବେ ଟିକେ ଏଇଟା ବର୍ଷେ 2 ବର୍ଷ ହେଲାନ ଟିକେ ଲେଟ୍ରେ ଯାଉଛନ୍, 8ଟା ଆଡ଼େ, ନହେଲେ ଆଗରୁ ଏନ୍ତା 5ଟା 6ଟାରୁ ସେ ବି ପଲଉଥିଲେ। ବୋଲେ ହେଥିଲାଗି ଜଲ୍ଦି ତା ରନ୍ଧା ବଢ଼ା କରିଦେବାର୍କେ ପଡ଼୍ସି। ହେଥିଲାଗି ସବୁ ତୁନ୍ ଶାଗ୍ ଇନେ ଭୋଗ ଲଗା ନାଇଁ ହୁଏ। ଆଉ ଥରେ ଥରେ ଲଗାସୁଁ ବି। ଗଲା ଥର ତ ସବୁ ଲଗା ହେଇଥିଲା, ଇଥର ହେନ୍ତା କ୍ଷୀରିରୁ ଉଲଚି ଦେଲି ଆଉ ସେଟାକେ ଭୋଗ ଭୁଗା ଲଗେଇଦେଲେ। ତ ଭୋଗ ବି ଲଗା ସରିଲାନ, ପୂଜା ବି ସରିଲାନ, ଖାଲି ଇହାଦେ ବାକିଟା ତୁନ୍ ଶାଗ୍ ଆଉ ଭାତ ରାନ୍ଧବାର୍ ଅଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ଆପଣମାନେ ଫ୍ରେଣ୍ଡସ୍ ଯଦି ନୂଆ ଅଛନ୍, ଚ୍ୟାନେଲରେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଭ୍ଲଗ୍ ଭଲ ଲାଗଲେ ଲାଇକ୍ଟେ ବି କରବେ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଚାଲୁନ୍।
ତାରପରେ ହେଟା ମୁଇଁ ତରକାରୀ ଲାଗି ଫୁଲକୋବି ଟିକେ ଭାଜି ଦେଉଛେଁ, ଆଉ ହେଥିରେ ନ ମଟର ଚନା ଟିକେ ପକାମି ବେଲେ ହେଥିର୍ ଲାଗି ମଟର ଚନାକେ ବି ଉସ୍କେଇ ଦଉଛେଁ। ମୁଇଁ ଆକ୍ଚୁଆଲି ସବୁ ଭିଡ଼ିଓକେ ପ୍ରାୟ ସ୍ପିଡ଼ ମୋଡ଼୍ରେ ରଖ୍ସି, କାହିଁ ଲାଗି ବେଲେ ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି। ତ ହେଥିର୍ଲାଗି ଟିକେ ବୋରିଂ ନାଇଁ ହେବେ ଆପଣମାନେ ଦେଖିବେ ଭିଡ଼ିଓକେ। ମିଷ୍ଟି ସେପଟେ ଖେଲୁଥିଲା ତା ଦାଦୁ ସାଙ୍ଗେ, ଆଉ ଏପଟେ ମୁଇଁ ହେଟା ତରକାରୀ ରାନ୍ଧିଦେମି ଖାଇବା ବୋଲିକରି। ଆଉ ମୋର୍ ହଜବେଣ୍ଡ ବି ଟିକେ ଖିରି ନାଇଁ ବୁଝନ୍, ତ ମୁଇଁ ହେଟା ବି ତରକାରୀ ଜଲ୍ଦି ରାନ୍ଧିଲେ ସେ ବି ଖାଇପାରବେ ବୋଲିକରି ହେଟା ତରକାରୀ ବି ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ବାକିଟା ମାନେ ପଛେ ରାନ୍ଧିଲେ ବି ଚଲବା ବୋଲିକରି ତରକାରୀଟା ଆଗ କରି ରାନ୍ଧିଦେଲି। ଆଉ ତାପରେ ଏଟା ବାରି ଆଡ଼କେ ପଲେଇ ଆସିଲି ଟିକେ ଧନିଆ ପତର୍ ନେବାର୍ ଲାଗି। ଆକ୍ଚୁଆଲି ଧନିଆ ପତର୍ ଯଦି ଏନ୍ତା ତରକାରୀ ପତର୍ କି ଡାଲି ମାନଙ୍କୁ ବି ପକାଲେ କିନି ତାର୍ ଟେଷ୍ଟ ଆହୁରି ବଢ଼ି ଯାଏସି। ତ ତରକାରୀଟା ଏନେ ରେଡ଼ି ହେଇଗଲାନ। ଆଉ ଏନ୍ତା କିଚେନ୍ର ଝରକା ନାଇଁ ମେଲା କରି କରି ଯଦି ରାନ୍ଧଲେ ତାର୍ ଗ୍ୟାସ୍ଟା ସବୁ ଭିତରେ ରହିଯାଏସି। ଆଉ ମସଲା କସଲା ବେଲକେ ତ ନିହାତି ଟିକେ ମାନେ ଖୋଲା ପବନ ଦରକାର, ନାହେଲେ ତାର୍ ଗ୍ୟାସ୍ଟା ବାହାରକେ ଯାଇ ନାଇଁ ପାରେ ଆଉ ପୁରା ଖେର୍ ଖେରାସି, ଭଲ୍ ବି ନାଇଁ ଲାଗେ, ଘର ସାରା ହେଇଯାଏସି। ହେଥିର୍ଲାଗି କିଚେନ୍ରେ ଏନ୍ତା ଗୁଟେ ଲଗାବାର୍ କଥା। ଏବେ ତ ସେ ଚିମ୍ନି କି କାଣା ବୋଲିକରି ମିଲୁଛେ, ପ୍ରାୟ ସମସ୍ତେ ଲଗଉଛନ୍, ବାକିରେ ଏନ୍ତା ଝରକା ବି ଗୁଟେ ଥିବାର୍ କଥା। ଇନେ ଆମର୍ ଝରକା ବି ଅଛେ, ଆଉ ଉପରେ ବି ଗୁଟେ ମେଲା ଜାଗା ଛୋଟିଆଟେ ଅଛେ, ଯେନେ କି ସେ ଏକ୍ଜିଟ୍ ଫ୍ୟାନ୍ ବି ଲଗା ହେଇଛେ ପବନ ଯିବାର୍ ଲାଗି, ଯେନ୍ ପଟୁ କି ସ୍କାଇଲାଇଟ୍ ବି ପାଏବା। ତ କିଚେନ୍ ଜାଗା ମାନଙ୍କୁ ହେନ୍ତା ଟିକେ ମାନେ ବାହାରର୍ ଖୋଲା ପବନ ଟିକେ ଆସୁଥିବାର୍ କଥା। ତ ଦେଖୁନ୍, ତରକାରୀ ପତର୍ ରେଡ଼ି ହେଇଗଲା। ଏନେ ମିଷ୍ଟି ଲାଗି ବି ଏଟା ଚକୁଲି ବନେଇ ଦଉଛେଁ, ସେ ଖାଏବା। ଆଉ ଯେହେତୁ ଏଟା ସାଙ୍ଗେ ସାଙ୍ଗେ ନ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଭଲ୍ ନାଇଁ ଲାଗେ ସାଙ୍ଗେ ସାଙ୍ଗେ କଲାଟା ବେଲେ ମିଷ୍ଟି ଲାଗି ନ ଖାଲି ହେଟା କରିଥିଲି। ଆଉ ବାକି ଘରର୍ ଲାଗି ପୁରୀ କରିଥିଲି, ପୁରୀ, ଖିରି ଆଉ ତରକାରୀ ଖାଇଲେ ସମସ୍ତେ। ପ୍ରାୟ ଆମେ ସବୁଦିନ ଏନ୍ତା ଗୁରୁବାର ଦିନ ମାନଙ୍କୁ ପୁରୀ କରସୁଁ, କାହିଁ ଲାଗି ବେଲେ ଏନ୍ତା ପିଠା ମଡ଼ା ଟିକେ ନାଇଁ ବୁଝନ୍ ମୋର୍ ହଜବେଣ୍ଡ, ତ ହେଥିର୍ଲାଗି ପୁରୀ କରସୁଁ। ତ ଆପଣମାନେ ଆପଣମାନଙ୍କ ଘରେ ଗୁରୁବାର ଦିନ ମାନଙ୍କୁ କାଣା କାଣା ଆଇଟମ୍ ବନାସନ୍ ଯେ କମେଣ୍ଟ ସେକ୍ସନରେ ଜଣାବେ, ମତେ ବି ଭଲ୍ ଲାଗ୍ବା। ଆଉ ମୁଇଁ ତ ଯାହା ଯାହା ସବୁ କରୁଛେଁ ଆପଣମାନଙ୍କୁ କହିଦଉଛେଁ, ଆପଣମାନେ ବି କାଣା କାଣା ବନାସନ୍ ଯେ କହିବେ କମେଣ୍ଟରେ। ତାପରେ ଏଟା ପୁରୀ ବେଲି ଦେମି। ଆଉ ବାପା ବି ପୂଜା କରି ଯିବାର ଥିଲା ବେଲେ ସେ ବି ଖାଇକରି ଯିବେ, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ବେଲି ବୁଲା ଦଉଥିଲି। ମୁଗର ଚକୁଳି ପିଠା ହେତେ ଟିକେ ନାଇଁ ବୁଝନ୍ କେହି, ତ ହେଥିର୍ଲାଗି ପୁରୀଟା କରାହେଇଥିଲା। ଆଉ ବାକିଟା ଯେନ୍ ସେଥିର୍ଟା ସବୁ ମା ଗାଁରେ ବି ପୂଜା କରସନ୍ କିନି, ସେନ୍କେ ଭୋଗ ନେଇକରି ଯାଇଥିଲେ। ଆଉ ଇହାଦେ ମା ଏଟା ସନ୍ଧ୍ୟା ଦଉଛନ୍, ଆପଣମାନଙ୍କୁ ଘଣ୍ଟିର ଆବାଜ ବି ଶୁଭୁଥିବା। ଆଉ ମୁଇଁ ଇହାଦେ ଭଏସ୍ ଓଭର୍ କରୁଛେଁ। ମିଷ୍ଟି ତାର୍ ବାପା ସାଙ୍ଗେ ହାଡ଼େ ବୁଲି ଯାଇଛେ କିନି, ହେଥିର୍ଲାଗି ମୁଇଁ ଟିକେ ଟାଇମ୍ ପାଇଲି। ମିଷ୍ଟି ଆଉ ତାର୍ ଦାଦା ବସିକରି ହେନେ ଖାଉଛନ୍ ପୁରୀ, ଖିରି ଆଉ ତରକାରୀ। ମିଷ୍ଟି ତ ଖିରି ଖାଏ ନାହିଁ, କ୍ଷୀର ଜିନିଷ ତ ଛିଏଁ ନାହିଁ ସେ। ତ ହେଟା ସେ ପୁରୀ ଗୁଟେ ଧରିଛେ ଆର୍ ଖାଉଛେ। ତାର୍ ଲୋଭ ବେଶୀ, ଯଦି ଗୋଟେ ପୁରୀ ଧରିଥିବା ବେଲେ ଆଉ ଦିଅ, ଆଉ ଦିଅ ବୋଲିକରି କହେବା, ଖାଇ ପଛେ ନାଇଁ ପାରେ, ଖାଲି ଷ୍ଟାଇଲ୍ ଅଧିକା ଦେଖାସି। ତାପରେ ସମସ୍ତେ ଗଲେ, ବାପା ପୂଜାକେ ପଲେଇ ଗଲେ, ଆଉ ମିଷ୍ଟି ବି ବୁଲି ପଲାଲା, ତ ମୁଇଁ ହେଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଡାଲି ଆଉ ତରକାରୀ ତ ହେଇସାରିଥିଲାନ। ତାପରେ ହେଟା ମୁଇଁ ସେପଟେ ପାତଲଘଣ୍ଟା ଖଟାଟା ବସେଇ ଦେଇଛେଁ, ଆଉ ଏପଟେ ହେଟା ବାଇଗଣ ଭାଜିଦେମି। ଆଉ ଭାତ ବି ହେଇସାରିଥିଲାନ, ତ ଭାତକେ ବି ହେଟା ଛାନି କରି ରଖିଦେମି। ଏନ୍ତା ବଡ଼୍ ଚଟୁରେ ମୁଇଁ ଛାନ୍ସି, କାହିଁ ଲାଗି ବେଲେ ଅରୁଆ ଚାଉଳ କିନି ଥିର କାଢ଼ଲେ ଟିକେ ଭଲ୍ ନାଇଁ ହୁଏ ବୋଲେ ହେଥିର୍ ଲାଗି ବଡ଼୍ ଚଟୁରେ ହେଟା କରିଥିଲି। ଆଉ ହେଟା ବି ଛିଡ଼ି ଯାଇଥିଲା ହେ ଚଟୁଟା ବେଲେ ଫିର୍ ବାପାକେ କହିଲି ଯେନ୍ତା ଯେନ୍ ପଟୁ ଜଏଣ୍ଟ ହେଇଥିଲା ତାର୍ ଆର ସାଇଡ଼୍ରୁ ଫେରି ମାନେ କଣ୍ଟା ପିଟି କରି ଲଗେଇଦେଲେ ଯେନ୍ତା ଠିକ୍ ଅଛେ, ଇହାଦେ ଛାନି ହଉଛେ। ହେ ବାଇଗଣ ହେଟା ମୁଇଁ କାଟିଦେଲି, ଖଟାରେ ଯେନ୍ତା ପକାସୁଁ ହେନ୍ତା ଲମ୍ବା ଲମ୍ବା କରି କାଟି ଦେଇଥିଲି। ଆଉ ହେତି ତ କିଛି ଏନ୍ତା ପିଆଜ ରସୁଣ, ଯେହେତୁ ଗୁରୁବାର ସାଧା ପାଗରେ ହେଟା କରାହେଇଛେ, ହଳଦୀ ଲୁଣ ଦେଇଥିଲି। ଆଉ ଯେନ୍ ଜିରା, ଧନିଆ ଆଉ ଅଦା ବାଟିଥିଲି, ସେଥିରେ ପେଷ୍ଟ ଟିକେ ହେଟା ଦେଇଦେଇଛେଁ ଗୋଟେ ଚାମଚ। ଆଉ ହେଟା ମିକ୍ସ କରିକରି ହେଟାକେ ତେଲରେ ଭାଜି ନେମି। ଛାନଲେ ବି ହେସି ଯେ କେତେ ଛନା ସବୁବେଲେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ ବୋଲିକରି ହେଟା ଭାଜିଦେଲି। ତାପରେ ହେଥିରେ ଛୁଙ୍କ ପକାମି ବେଲେ ତେଲ, ମିର୍ସିଙ୍ଗା ପତ୍ର, କଞ୍ଚା ଲଙ୍କାକେ ଦୁଇ ଫାଲ୍ କରିଦେଲି ଆଉ ପକେଇଦେଲି। ଆଉ ସୋର୍ଷ ବି ଟିକେ ଦେଇଦେଲି। ପଞ୍ଚଫୁଟନ୍ ଦେଲେ ଭଲ୍ ହେସି, ପଞ୍ଚଫୁଟନ୍ ନାଇଁ ଦେଇନ। ତାପରେ ଭାଜି କରି ରଖିଥିଲି ବାଇଗଣକେ ବି ଆଡ଼୍ କରିଦେଲି। ତାପରେ ରେଡ଼ି ହେଇଗଲା ବି ଦହି ବାଇଗଣ, ଆଉ ସୁନ୍ଦର ବି ଦେଖାଯାଉଛେ। ତ ଡାଲି, ଖଟା, ଦହି ବାଇଗଣ ଆଉ ତରକାରୀ ବି ରେଡ଼ି। ସବୁ ତୁନ୍ ଶାଗ୍ ବି ରନ୍ଧାବଢ଼ା ସରିଲାନ।
ମିଷ୍ଟି ଆସବାର୍ ଆଗରୁ ମୁଇଁ କିଚେନ୍ ବି ହେଟା ସଫାସୁଫି କରିଦେଇଥିଲି। ଆଉ କିଚେନ୍ ଟିକେ ସଫା କରି ସାରିଲା ପରେ ବହି ବି ଟିକେ ଗାଇମି, କାହିଁ ଲାଗି ବେଲେ ଅଧ୍ୟାୟ ବହୁତରେ ଅଛେ, ତ ହେଥିର୍ଲାଗି ବହି ବି ସରବାର୍କେ ପଡ଼ବା। ତ ହେଟା କିଚେନ୍ କୁଚନା ସଫାସୁଫି କରିଦେସି ଆଉ ତାପରେ ବହି ବି ଗାଇସି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଭଲ ଲାଗଲେ ଛୋଟିଆ ଲାଇକ୍ ଟିକେ କରିଦେବେ ଆଉ ସେୟାର ବି କରୁନ୍, ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଆପଣମାନଙ୍କର ପାଖକେ ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆସ୍ମି। ତ ସେତେବେଳେ ତକ୍ ଟାଟା, ବାଏ ବାଏ, ଧନ୍ୟବାଦ, ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଯିବାକୁ ମନ ମୋହର ଉଚ୍ଛନ୍ନ ହୁଅଇ, ଡାକରା ଆସିବାରେ ବିଳମ୍ବ ହୋଇଛଇ। ଶଙ୍କର ବୋଇଲେ, ଶୁଣ ଆଗୋ ପ୍ରାଣ ସହି, ଅବରଣେ ଯିବାର ତ ଉଚିତ ନୁହଇ। ପିଅର ହୋଇ ଯେବେ କାର୍ଯ୍ୟକୁ ନ ଲୋଡ଼ିଲା, ସେଠାକୁ କିପରି ଯିବ କହ ତୁମ୍ଭେ ଭଲା। ବରଣ ନ ପାଇ ଯେହୁ କାର୍ଯ୍ୟକୁ ଯାଆନ୍ତି, ଅନୁମାନେ ଯେଉଁ ଲୋକ କଥାକୁ କହନ୍ତି, ଆପଣା ଇଚ୍ଛାରେ ଯେହୁ ମଧ୍ୟସ୍ଥ ହୁଅଇ, ମନ୍ତ୍ରୀ କି ରାଜନ ବୋଲି ଯେ ଲୋକ କହଇ, ନୀଚ ଲୋକ ସଙ୍ଗରେ ଯେ ବଢ଼ାଏ ପୀରତି, ଦରିଦ୍ର ହୋଇଣ ଯେହୁ ଯାଏ ବନ୍ଧୁ କତି, ନିଜ ନାରୀ କି ଛାଡ଼ି ଯେ ରମେ ପର ନାରୀ, ବାପ ଘରେ ଛାଡ଼ଇ ଯେ ନେଇ ଯୁବା ସ୍ତ୍ରୀ, ଭୃତ୍ୟ ପଦାର୍ଥକୁ ଯେ ମୁନିବ ଆଶା କରେ, ଦିବସେ ଶୋଇଣ ଯେହୁ ବିହରେ ରାତ୍ରିରେ, ଜଳେ ଅନଳେ ପରାକ୍ରମ ଯେ ଦେଖାଏ, ନଟବୃତ୍ତି କରିଣ ଯେ ଦିବସ କଟାଏ। ଏହି ଲୋକମାନଙ୍କୁ ପାପୀ ଯେ ବୋଲନ୍ତି, ଏହିମାନଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାନ୍ତି। ବିନା ବରଣରେ ତୁମେ ଯିବ କେଉଁ ପରି, ଗଲେ ଉପହାସଟି ପାଇବ ଶାକମ୍ବରୀ। ଏମନ୍ତ ଶୁଣିଣ ଦେବୀ ମୌନ ହୋଇ।